କେନ୍ଦୁଝରରେ ଜାତୀୟ ରାଜପଥ 20 ସୁଆଁପଦା ଛକ ନିକଟରେ ଦୁଇ ହାଇୱା ଜବତ କରିଛି ରାମଚନ୍ଦ୍ରପୁର ପୋଲିସ। ବେଆଇନ ଭାବେ ବାଲି ଲୋଡିଂ କରାଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଚାରିଟି ମେସିନ୍ ସହିତ କମ୍ପ୍ରେସର ଜବତ, ଅପରେଟର ଫେରାର। ବାଲେଶ୍ୱର ଖଇରା ତହସିଲ ସାରିସୁଆ ପାହାଡ଼ରେ ଲୁଟେରାମାନେ ବେଆଇନ ଖଣି ଖନନ ବେଳେ ତହସିଲଦାର ଓ ଖଣି ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ତେବେ ଏହି ସମୟରେ ଚାରିଟି ମେସିନ୍ର ଅପରେଟର ଫେରାର ହୋଇଯାଇଥିଲେ। ତହସିଲଦାର, ପୋଲିସ ଓ ଖଣି ବିଭାଗ ଦ୍ୱାରା ମେସିନ୍ ଓ କମ୍ପ୍ରେସର ଜବତ ହୋଇଛି। ଅନୁଗୁଳ ଛେଣ୍ଡିପଦା ବ୍ଲକରେ କୋଇଲା ଖଣିକୁ ବିରୋଧ କରି ତହସିଲ ଆଗରେ ବିଶାଳ ରାଲି ଏବଂ ବିକ୍ଷୋଭ। ଆଞ୍ଚଳିକ ସୁରକ୍ଷା ମଞ୍ଚ ଡାକରାରେ ହଜାର ହଜାର ପୁରୁଷ ଓ ମହିଳା ଏଥିରେ ସାମିଲ ହୋଇଥିଲେ। ଦାବି ପୂରଣ ନ ହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି।
ଯେ ଏଇ ଶସ୍ୟ ଶ୍ୟାମଳା ଛେଣ୍ଡିପଦା ବ୍ଲକରେ ଆମେ କୌଣସି ପରିସ୍ଥିତିରେ କୋଇଲା ଖଣି ହେବାକୁ ଦେବୁ ନାହିଁ। କୋଇଲା ଖଣି ବନ୍ଦ, ସେଇଟା ଆମର ପ୍ରଥମ ଦାବି ଏବଂ ମୁଖ୍ୟ ଦାବି। ଆମର ଅଞ୍ଚଳରେ କୋଇଲା ଖଣି ହେଲେ ଏଠି ଆମର ଜୀବିକା, ଜଳ, ଜଙ୍ଗଲ, ପରିବେଶ ସବୁ ପ୍ରଭାବିତ ହେବ।
ବାଲେଶ୍ୱର ଜିଲ୍ଲା ଓଡ଼ିଶା କଳାକାର ସଂଘର 5 ଦଫା ଦାବି। ଶତାଧିକ କଳାକାର ଭୋଗରାଇ ବ୍ଲକରେ ପହଞ୍ଚି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଶୀଘ୍ର ଦାବି ପୂରଣ ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଅଡିସନରେ ପାସ୍ କରିଛନ୍ତି ଏବଂ ସରକାର ପାଖରୁ ଚିଠି ଆମ ପାଖକୁ ଆସିଛି, ଏମାନେ ପାସ୍ କରିଛନ୍ତି, ଭତ୍ତା ପାଇବା ପାଇଁ ପ୍ରଯୁଜ୍ୟ ଯୋଗ୍ୟ। ସେମାନେ ପାଇପାରୁନାହାନ୍ତି, ସେଟା ଯେତେ ଶୀଘ୍ର ପାଇବା ଦରକାର। ଆଉ ସରକାର ତ 5 ଦଫାରୁ 2ଟି ଦଫା ପୂରଣ କରିଛନ୍ତି, ଦରମା ଭତ୍ତା ବୃଦ୍ଧି କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଗସ୍ତରେ ରାଜ୍ୟ ପ୍ରାଣୀ ସମ୍ପଦ ଓ ପ୍ରାଣୀ ଚିକିତ୍ସା ସେବା ବିଭାଗର ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ ପ୍ରଥମେ ବ୍ରହ୍ମପୁରରେ ଥିବା ଜିଲ୍ଲା ପଶୁ ଚିକିତ୍ସାଳୟ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମ କମିଶନର, ଏସ୍ପିଙ୍କ ସମେତ ଜିଲ୍ଲା ପଶୁ ଚିକିତ୍ସାଳୟର କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ରାଜ୍ୟ ସରକାର ମାନେ ଏ ଯୋଉ ଆନିମାଲ ଆକ୍ସିଡେଣ୍ଟକୁ ନେଇକି, ଯୋଉ ଗାଈର ବି ଆକ୍ସିଡେଣ୍ଟ ହେଉଛି ତାକୁ ନେଇକି ସବୁ ଅର୍ବାନ ଏରିଆରେ ଏମିତି ଆନିମାଲ ଆମ୍ବୁଲାନ୍ସ ସର୍ଭିସ ଉପଲବ୍ଧ କରିକି ଦେଇଛନ୍ତି। ଆଉ ଯେଉଁଠି ରିକ୍ୱାରମେଣ୍ଟ ଅଛି ତାକୁ ଦେଖିକି ବି ପୁଣି ନୂଆ ଗାଡ଼ି ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାକୁ ଶୁଭାରମ୍ଭ କଲେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଜିଲ୍ଲାର 7ଟି ବ୍ଲକରୁ ମୋଟ 117 ଜଣ ବରିଷ୍ଠ ନାଗରିକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ସୁରୁଖୁରୁରେ ବୁଲାବୁଲି କରି ଘରକୁ ଫେରିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଏହି ଅବସରରେ ରାଜ୍ୟ ସରକାର ତରଫରୁ ଯେଉଁ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଇଏ କେବଳ ଏକ ତୀର୍ଥଯାତ୍ରା ନୁହେଁ, ଏହା ଆମ ବରିଷ୍ଠ ନାଗରିକଙ୍କ ପ୍ରତି ଏକ ସମ୍ମାନ। ରାଜ୍ୟ ସରକାରଙ୍କ ଏ ଯେଉଁ ଯୋଜନା ରହିଛି, ସେହିପରି କିଛି ବରିଷ୍ଠ ନାଗରିକଙ୍କର ଯେଉଁ ସ୍ୱପ୍ନକୁ ସାକାର କରୁଛି।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ବସ୍ ଯାଉଛି, ଆମର ଭଦ୍ରକ ଜିଲ୍ଲାରୁ, ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ 117 ଜଣ ଲୋକଙ୍କୁ ନେଇକି ଯାଉଛନ୍ତି ରାମେଶ୍ୱରମ, ମଦୁରାଇ। ଆମର ବରିଷ୍ଠ ନାଗରିକମାନେ ବହୁତ ଖୁସି, ଆମ୍ଭେ ବି ଯାଉଛୁ ତାଙ୍କ ସାଙ୍ଗରେ ବି ବହୁତ ଖୁସିରେ ଅଛୁ।
ଅଯୋଧ୍ୟା ଯାଉଛି ପ୍ରଭୁ ଶ୍ରୀରାମଙ୍କ ସୁନାର ଧନୁ। ଗତ 2 ତାରିଖରୁ ରାଉରକେଲାରୁ ଏହି ଧନୁ ବାହାରିଛି। ଏହି ରଥ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଦେଇ ସୁବର୍ଣ୍ଣପୁରରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ଶହ ଶହ ଶ୍ରଦ୍ଧାଳୁମାନେ ଏହି ଶ୍ରୀରାମଙ୍କ ସୁନା ଧନୁକୁ ଦର୍ଶନ କରିବାକୁ ଅପେକ୍ଷା କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ଏହି ଅବସରରେ ଚାଷୀଙ୍କ ଜମିକୁ କିଭଳି ଜଳସେଚନ ବଣ୍ଟନ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ଆଜି ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ତାର ମୁଖ୍ୟ ଆଭିମୁଖ୍ୟ ହେଲା ଆମ ଚାଷୀ ଭାଇମାନଙ୍କୁ ସଚେତନ କରିବା, କେମିତି ଆମେ ପାଣିରେ ସଦୁପଯୋଗ କରି ସମଭାଗିତାରେ ଚାଷ କରିପାରିବା, ଗଣ୍ଡଗୋଳ କରିବା ନେଇ, ନିଜ ଭିତରେ ସମନ୍ୱୟ ରକ୍ଷା କରିବା।
ମାଲକାନଗିରି ବଙ୍ଗୀୟ ସମାଜ ପକ୍ଷରୁ ପ୍ରେସମିଟ୍। ଏମ୍ଭି 26 ହିଂସାକାଣ୍ଡ ଏବଂ ପରବର୍ତ୍ତୀ ସ୍ଥିତିକୁ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଅନୁକମ୍ପା ରାଶି 75,000 ଟଙ୍କାକୁ ନେଇ ଆଦୌ ଖୁସି ନଥିବା କହିଛନ୍ତି ଜିଲ୍ଲା ବଙ୍ଗାଳୀ ସମାଜ ସଭାପତି ଗୌରାଙ୍ଗ କର୍ମକାର। ତେବେ ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଚାର କରି ଅନୁକମ୍ପା ରାଶି ଘୋଷଣା କରିବାକୁ ଦାବି ହୋଇଛି।
ରାଖାଲଗୁଡ଼ା ଗାଁର ଲାକେ ପଡ଼ିଆବି ନାମକ ଯେଉଁ ଆଦିବାସୀ ମାଆଙ୍କର ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ବଙ୍ଗାଳୀ ସମାଜ ତାକୁ ଘୋର ନିନ୍ଦା କରୁଛି। ଯିଏ ବି ଦୋଷୀ ହେଉନା କାହିଁକି, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଏବଂ ସରକାର ଯେଉଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ତାଙ୍କର ପାଇଁ, ତାହାକୁ ଆହୁରି ପୁଣି ଥରେ ବିଚାର କରି ଅଧିକ କରାଯାଉ ବୋଲି ଆମେ ଦାବି କରୁଛୁ।
ବେଆଇନ ମଦ ଓ ମାଦକ ଦ୍ରବ୍ୟ ବିକ୍ରି ବିରୋଧରେ ଜନଜାଗରଣ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଏନ୍ଏସିରେ ଗାଁ ଗାଁରେ ବଢ଼ି ଚାଲିଛି ବେଆଇନ ଚୋରା ମଦ ବିକ୍ରି। ମଦ ବିକ୍ରିକୁ ବିରୋଧ ଓ ଗାଁ ଗାଁରେ ନିଶା କାରବାର ବନ୍ଦ ଦାବି କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଗାଁରେ ନିଶାମୁକ୍ତ ଗାଁ ଗଢ଼ିବା ଲକ୍ଷ୍ୟରେ ଏହି ଜନଜାଗରଣ ସଭା ଅନୁଷ୍ଠିତ ହୋଇଥିଲା।
ଗୋଟେ ଭଲ ସଚେତନତା କାର୍ଯ୍ୟକ୍ରମ ହେଲା। 500 ଉର୍ଦ୍ଧ୍ୱ ମହିଳା ଏଠି ଶପଥବଦ୍ଧ ହେଲେ, ବ୍ୟକ୍ତିଗତ ଭାବରେ ନିଜ ପରିବାରରେ ଏବଂ ଏ ଅଞ୍ଚଳରେ ଚୋରା ମଦ କାରବାରକୁ କେମିତି ଭାବରେ ବିରୋଧ କରାଯିବ।
ବୌଦ୍ଧ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତ କୋଡ଼ିବାହାଲସ୍ଥିତ ପିଏମ୍ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଦ୍ୟାଳୟସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିଲେ। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ଜାରକା ଜଳସେଚନ ବିଭାଜନ ଆନୁକୂଲ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ ଜଳସମ୍ପଦ ପୂର୍ବାଞ୍ଚଳ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ପ୍ରଣବ କୁମାର ନାୟକ ଯୋଗ ଦେଇଥିଲେ। ତେବେ ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ବିଭାଗ ପକ୍ଷରୁ ପ୍ରମାଣପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ବିଭାଜନ ସ୍ତରୀୟ ବା ଡିଭିଜନ ସ୍ତରୀୟ, ଦ୍ୱିତୀୟରେ ଜିଲ୍ଲା ସ୍ତରୀୟ ଏବଂ ତୃତୀୟରେ ରାଜ୍ୟସ୍ତରୀୟ। ଏଇ ଯେଉଁ ରାଜ୍ୟସ୍ତରୀୟ ତିନି ପ୍ରକାରର ପାଣି ମାନେ ସ୍ତରରେ ପାଣି ପଞ୍ଚାୟତ ହେଉଛି, ତାର ପକ୍ଷ ପାଳନ ହେଉଛି। ତାର ସମସ୍ତ ଉଦ୍ଦେଶ୍ୟ ହେଲା କେମିତି ଜନସଚେତନତା ସୃଷ୍ଟି ହେବ।
ବଲାଙ୍ଗୀର ପାଟନାଗଡ଼ ବ୍ଲକ ସମ୍ମିଳନୀ ସଦନରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମହୋତ୍ସବକୁ କିପରି ସୁରୁଖୁରୁରେ ପାଳନ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ଜାନୁଆରୀ 9ରେ ପାଟନାଗଡ଼ରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହେବ।
ଆସନ୍ତା ଯେଉଁ ଆମର 9 ତାରିଖ ଦିନ ଯେଉଁ ଗୋଟେ ଦିନର ବ୍ଲକ ମହୋତ୍ସବ, ସେଟା କେମିତି ସୁନ୍ଦର ଭାବରେ ଏବଂ ଭଲ ଭାବରେ ହେଇପାରିବ, ତା ପାଇଁ ପ୍ରସ୍ତୁତି ବୈଠକ ଶେଷ ହେଇଛି। ମୁଁ ଆଶା କରେ ଯେ ସମସ୍ତଙ୍କ ସହଯୋଗ ରହିବ।
ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ। ଏଥିରେ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷକ ଯନ୍ତ୍ରୀ ହିତେଶ ସାହୁ, ସହକାରୀ ଯନ୍ତ୍ରୀ, ପାଣି ପଞ୍ଚାୟତ ସଂଘର ସଭାପତିଙ୍କ ସମେତ ଅନେକ ପାଣି ପଞ୍ଚାୟତର କର୍ମକର୍ତ୍ତା ଯୋଗଦେଇ ଜଳର ସୁବିନିଯୋଗ ବିଷୟରେ ଆଲୋଚନା କରିଥିଲେ।
ଏଇ ଯେଉଁ ଉତ୍ସବ ପାଣି ମାନେ ଜନ ଆନ୍ଦୋଳନର ଚାଷୀମାନଙ୍କର ବିଭିନ୍ନ ଆଭିମୁଖ୍ୟ, ତାଙ୍କର ଅସୁବିଧା ଅସୁବିଧା ଡିସ୍କସନ୍ ହେଲା। ତାକୁ କେମିତି ଆମେ ଉଚିତ ପଦକ୍ଷେପ ନେଇ ଚାଷୀମାନଙ୍କୁ ଠିକ୍ ଭାବରେ ପାଣି ଯୋଗାଇବା ବା ଜଳ ଯୋଗାଇବା, ଆଉ ତାଙ୍କର ସୁବଣ୍ଟନ ହେବ, ପାଣିର ଅପଚୟ ନ ହେଇ ସୁବଣ୍ଟନ ହେବ, ସେଥିରେ ଏଇ ମିଟିଂର ବା ଏଇ ଉତ୍ସବରେ ଆମ ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ହେଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜଳସେଚନ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗ ଦେଇଥିଲେ। ତେବେ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମାନେ ଚାରିଟା ପ୍ୟାକେଜ ହେଇଥିଲା କୋରାପୁଟ ଜିଲ୍ଲାର, 2ଟା ପ୍ୟାକେଜ ଫାଇନାଲ ହେଇଯାଇଥିଲା ଏବଂ 2ଟା ପ୍ୟାକେଜ ସେନା ଅଟକି ରହିଯାଇଥିଲା, ଯେହେତୁ ସିଙ୍ଗଲ ଟେଣ୍ଡର ହେଇଯାଇଥିଲା। ବର୍ତ୍ତମାନ ତୃତୀୟ ଥର ପାଇଁ ତାର ଟେଣ୍ଡର ଡାକିଛନ୍ତି ଏବଂ ତା ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଅଛି ଆଉ ବହୁତ ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବରଗା ପଞ୍ଚାୟତର ଲେନ୍ଦ୍ରିମାଲରେ ଯାଦବ ସମାଜ ଦ୍ୱାରା ଗୋବର୍ଦ୍ଧନ ଗୋପାଲଜୀ ପୂଜା ଅନୁଷ୍ଠିତ। ଏହି ଅବସରରେ ଆୟୋଜିତ ନାମଯଜ୍ଞରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ବଙ୍ଗୋମୁଣ୍ଡା ବ୍ଲକ ବରୋବାହାଲସ୍ଥିତ ନିମ୍ନ ଇନ୍ଦ୍ର ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଅନୁଷ୍ଠିତ। ଏଥିରେ ପାଣିର ସୁରକ୍ଷା, ସଂରକ୍ଷଣ, ସୁପରିଚାଳନା, ପାଣିର ସୁଷମ ବଣ୍ଟନ ଏବଂ ଚାଷୀଙ୍କ ମଧ୍ୟରେ ସୁସମନ୍ୱୟ ରଖିବା ଦିଗରେ ଆଲୋଚନା ସହିତ ଚାଷୀଙ୍କୁ ସଚେତନ କରାଯାଇଛି।
ତାଙ୍କର ପାଣିର ସୁପରିଚାଳନା କେନ୍ତା କରି କରିବେ, ସେ ବିଷୟରେ ସମସ୍ତଙ୍କୁ ଆମେ ଆୱାର କରସୁଁ। ଆଉ ଖରିଫରେ ଯାହା ବି ଅସୁବିଧା ସୁବିଧା ହେଇଛି, ତାର ବିଷୟରେ ବି ଆମେ ସମସ୍ତେ ଡିସ୍କସନ୍ କରସୁଁ।
ଯାଜପୁର ସହର ନରଣପୁର ସ୍ଥିତ ଶ୍ରୀମା ଅରବିନ୍ଦ ମାତୃସଦନରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର 31ତମ ଦେହାଂଶ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରସାଦ ତ୍ରିପାଠୀ ଯୋଗ ଦେଇଥିଲେ। ପରେ ସେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରଥମ କଥା ଥିଲା ଗୋଟେ ଆଦର୍ଶ କେନ୍ଦ୍ର କେମିତି ସ୍ଥାପନ କରାଯାଇପାରିବ। ଦ୍ୱିତୀୟ କଥା ଥିଲା ଯେ ଆମର ସାବିତ୍ରୀ ମହାକାବ୍ୟର ଉପାଦେୟତା। ଆଉ ତୃତୀୟ କଥା ହେଉଛି ଚୈତ୍ୟ ଆବିଷ୍କାର ସମ୍ପର୍କରେ ଆମର ବାବୁପ୍ରିୟ ବାବୁଲି ଭାଇ ଆଲୋଚନା କରିଥିଲେ।
କେନ୍ଦୁଝର ଘସିପୁରା ବ୍ଲକ ଦେଓଗାଁସ୍ଥିତ ବାବା କୁଶଳେଶ୍ୱର ମହାଦେବଙ୍କ ପୀଠରେ ଆନନ୍ଦପୁର ଉପଖଣ୍ଡ ବ୍ରାହ୍ମଣ ମହାସଭାର ସମ୍ମିଳନୀ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ବ୍ରାହ୍ମଣ ମହାସଭାର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଯୋଗ ଦେଇଥିଲେ।
ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାମ କରିଆସିଛି ବ୍ରାହ୍ମଣ ସମାଜ। ତେଣୁ ଆଗକୁ ମଧ୍ୟ କେମିତି ଇଏ ଜାରି ରହିପାରିବ, ଆଜି ଯେଉଁ ସମାଜରେ ବିଭିନ୍ନ ପ୍ରକାରର ବିତ୍ପାତ ଦେଖାଯାଉଛି ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ତା ବିଷୟରେ ବିଭିନ୍ନ ଆଲୋଚନା ଚକ୍ର ହେଇଥିଲା।
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ସୂର୍ଯ୍ୟମଣି ବିଶ୍ୱାଳଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ଜିଲ୍ଲାପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସୂର୍ଯ୍ୟମଣି ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା।
ଶିଶୁ ସାହିତ୍ୟ ପ୍ରତି, ଭଦ୍ରକର ସାଂସ୍କୃତିକ ବିଭବ ପ୍ରତି ତାଙ୍କର ଯେଉଁ ଯୋଗଦାନ ଅବଦାନ ଥିଲା ତାହାକୁ ମନେ ପକାଇଥିଲୁ। ଏହି ଅବସରରେ ସ୍ମୃତି ସଂସଦ ଏବଂ ବିଶ୍ୱାଳ ପରିବାରକୁ ମୁଁ କୃତଜ୍ଞତା ଜଣେଇଲି ଯେଉଁଭଳି ଭାବରେ ପୂଜ୍ୟ ପୂଜା ପରମ୍ପରାକୁ ସେ ଅକ୍ଷୁଣ୍ଣ ରଖିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଜଣେ ସାରସ୍ୱତ ସାଧକଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ଶିଶୁ ସାହିତ୍ୟ ପ୍ରତି।
କୋରାପୁଟ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଯେଉଁ ଟେଣ୍ଡର ପ୍ରକ୍ରିୟା ବି ହେଇନଥିଲା, ତାକୁ କେମିତି ଟେଣ୍ଡର ପ୍ରକ୍ରିୟା କରି ଆଜି ଉଠା ଜଳସେଚନ ପାଇଁ ଏଠି ବୋରୱେଲ ଯେଉଁ 1900 ବୋରୱେଲକୁ ଆଜି ତାଙ୍କେ କାର୍ଯ୍ୟକ୍ରମ କରେଇଛନ୍ତି।
ବାଙ୍କିର ସର୍ବପୁରାତନ ଶିକ୍ଷାନୁଷ୍ଠାନରେ 104ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ବାଙ୍କିର ଏବେକାର ବିଧାୟକ, ପୂର୍ବତନ ବିଧାୟକ, ଓଡ଼ିଶା କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ପରେ କୃତି ଛାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ସ୍କୁଲର ମାଟି ଗୋଡ଼ି ସାଙ୍ଗେ ମୁଁ ପରିଚିତ। ମୋତେ ସେମାନେ ଅତିଥି କରି ଡାକିଛନ୍ତି। ଏଇଟା ସ୍କୁଲର ମହାନତା ନିଶ୍ଚୟ ଏବଂ ଏ ସ୍କୁଲ ତ ମୋ ନିଜ ସ୍କୁଲ। ତେଣୁ ମୁଁ ଯେତିକି ଆଜି ଖୁସି ଅନୁଭବ କରୁଛି, ବହୁତ ଖୁସି ଅନୁଭବ କରୁଛି। ଡେଭଲପମେଣ୍ଟ ପାଇଁ ବହୁତ ଜିନିଷ ଦରକାର ଆଉ ଏଠି ବହୁତ ଜିନିଷ ଇନୋଭେଟିଭ ଥଟ୍ସ ଆଉ ଆଇଡ଼ିଆଜ ହେବା ଦରକାର। ସେମାନେ ସବୁ ସେମିନାର କରିବା ଦରକାର, ସ୍କୁଲଟା କେମିତି ସାଇଣ୍ଟିଫିକାଲି ଲୋକ ଆଗକୁ ଯିବେ।
ପୁରାତନ ସ୍କୁଲ, 105 ବର୍ଷର ସ୍କୁଲ। ଆଉ ଏ ସ୍କୁଲକୁ ଆସିକିରି ବହୁତ ଖୁସି ଲାଗୁଛି। ଆଉ ଏ ସ୍କୁଲକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମସି ଯୋଜନାରେ ଏଇଟା ଅନ୍ତର୍ଭୁକ୍ତ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକିରି 1 କୋଟି ଟଙ୍କା ଦେଇଛନ୍ତି। ତେଣୁ ଏ ସ୍କୁଲର କିଛି ଅଭାବ ରହିବ ନାହିଁ।
ବାଲେଶ୍ୱର ନୀଳଗିରି ବ୍ଲକ ତେଲିପାଳ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଉଦଯାପିତ। ମୁଖ୍ୟ ଅତିଥି ଭାବେ ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗ ଦେଇଥିଲେ। ପରେ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ନୃତ୍ୟ ପରିବେଷିତ ହୋଇଥିଲା।
ମାଧବ ସିଂ ହାତ ଖର୍ଚ୍ଚ ଦିଆହେଇଛି। 9ରୁ ଯେତେବେଳେ ସେମାନେ 10କୁ ଯାଉଛନ୍ତି, ପାଠପଢ଼ା ଛାଡ଼ୁଥିଲେ କିମ୍ବା ଯେଉଁମାନେ 11 ପରେ 12କୁ ଛାଡ଼ି ଦେଉଥିଲେ, ତାଙ୍କ ପାଇଁ ମଧ୍ୟ 5000 ଟଙ୍କା ଲେଖା ଦିଆହେଉଛି। ଇଏ ସମସ୍ତ ବିଧି ବ୍ୟବସ୍ଥା ଏଠି ମେଣ୍ଟେନ୍ କରାହେଉଛି। ଏଠିକାର ହେଡ଼ମାଷ୍ଟର ମଧ୍ୟ ଉଦ୍ୟୋଗୀ ହେଡ଼ମାଷ୍ଟର ଅଛନ୍ତି ଏବଂ ମୁଁ ତାଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ ସ୍କୁଲର ହାନି ଲାଭ ବିଷୟରେ ପଚାରେ।
ଅଞ୍ଚଳର ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ରହି ପିଲାମାନଙ୍କ ଭିତରେ ବହୁତ ପ୍ରେରଣା ଜାଗରଣ କରିଛନ୍ତି। ଏହି ଉତ୍ସବ ସମସ୍ତ ପିଲାଙ୍କ ପାଇଁ ଏକ ଖୁସିର ଦିନ।
ପୁରୀ ଜିଲ୍ଲା ଗୋପ ପାଣିଛତ୍ର ରେଞ୍ଜ ଅଧୀନସ୍ଥ ତୁଳସୀପୁର ଛକ ନିକଟରେ ଥିବା କାଠ ମିଲ୍ରେ ବନ ବିଭାଗର ଚଢ଼ଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ କାଠ ବୋଝେଇ ଟ୍ରାକ୍ଟର ଜବତ। ବନ ବିଭାଗର ଉପସ୍ଥିତ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ଚଢ଼ଉ କରାଯାଇଛି। ଗୁଣପୁର ବଂଶଧାରା ନଦୀ ବାଲିଘାଟ 2ରେ ପ୍ରଶାସନ ଓ ଖଣି ବିଭାଗର ଚଢ଼ଉ। ଜେସିବି ଓ ଟ୍ରାକ୍ଟର ଜବତ। ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଗୁଣପୁର ଆଦର୍ଶ ଥାନା ପୋଲିସ ଓ ଖଣି ବିଭାଗ ଅଧିକାରୀ ଅତର୍କିତ ଚଢ଼ଉ କରିଥିଲେ। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଟେମାଳର ମହାପୁରୁଷ ଅଚ୍ୟୁତାନନ୍ଦ କଲେଜ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। କ୍ଲାସରୁମ୍ ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର, କଲେଜ ପାଚେରୀ ନଥିବାରୁ ଅଣଛାତ୍ର ପ୍ରବେଶ କରୁଥିବା ଛାତ୍ରଛାତ୍ରୀଙ୍କ ଅଭିଯୋଗ ରହିଛି। ନିଶ୍ଚିନ୍ତ କୋଇଲି ବ୍ଲକର ପୂର୍ବତନ କଂଗ୍ରେସ ସଭାପତି ଓ ପୂର୍ବତନ ଛାତ୍ର ସଂସଦର ସଭାପତି ପହଞ୍ଚି ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜି ଯେଉଁ ବସିଥିଲେ ଧାରଣାରେ, ନିମ୍ନମାନର କାମ ଯେଉଁ କଥା, ସେଥିରେ 50 ଲକ୍ଷ ଟଙ୍କାର ମାନେ ଦୁଇଟା ଥିଲା, +2ର +3ର 50 ଲକ୍ଷ 50 ଲକ୍ଷ, 1 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ପଇସା ଥିଲା। ତାର ଯେଉଁ କାମ ହେଉଛି, ସେ କାମ ସିଧାସଳଖ ବ୍ଲକ ତାକୁ ବୁଝୁଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସି। ଏଥିରେ କଲେଜର କୌଣସି ସମ୍ପୃକ୍ତି ନାହିଁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗହପୁର ରଘୁନାଥ ଜୀଉ ମକରମେଳା ପରିସରରେ ସଫେଇ ଅଭିଯାନରେ ସାମିଲ ହେଲେ 30ରୁ ଉର୍ଦ୍ଧ୍ୱ ମହିଳା। ସଭାନେତ୍ରୀ ମିନତୀ ସାହୁଙ୍କ ସଂଯୋଜନାରେ ମହିଳାମାନେ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମାନବ ସେବା ହିଁ ମାଧବର ସେବା। ଆମେ ସେ ସେବା କରିବା ପାଇଁ ଆଗଭର ହେଇକି ଆଗକୁ ଆସିଛୁ। ଆମକୁ ଆଶୀର୍ବାଦ କଲେ ଆମେ ସେ ସେବାକୁ ଆଗକୁ ନେଇପାରିବୁ, ସବୁ ସେବା ବି କରିପାରିବୁ। ସ୍କୁଲ ଫୁଲ ସବୁ ସଫାସୁଫି, ପରିଷ୍କାର ପରିଚ୍ଛନ୍ନ କରିବା, କେଉଁଠି କ'ଣ ଅସୁବିଧା ସୁବିଧା ତାଙ୍କୁ ଯାଇକି ଛିଡ଼ା ହେଇକି ସାହାଯ୍ୟ କରିବା, ସେସବୁ ଆମେ କରିବୁ ବୋଲି ମନସ୍ଥ କରିଛୁ।
ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ପରିବେଶ ମଞ୍ଜୁରୀ ଓ ପରିବେଶ ପ୍ରଭାବ ସମ୍ବନ୍ଧୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ବନ୍ଦରର ପରିସୀମା ବୃଦ୍ଧି ସହିତ ଅନେକ ପ୍ରକଳ୍ପ ନିର୍ମାଣ ନେଇ ଶିବିର ସଫଳ ହୋଇଥିବା ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା କହିଛନ୍ତି। ତେବେ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ମୁଁ ତ କହିବି ସମ୍ପୂର୍ଣ୍ଣ ସଫଳ ହେଇଛି। ଜନସାଧାରଣ ନିଶ୍ଚୟ ଭାବେ ପାରାଦୀପ ର ବନ୍ଦରର ଉନ୍ନତି ଚାହିଁଛନ୍ତି ଏବଂ ପାରାଦୀପର ବିକାଶ ସହିତ ପରିବେଶ ପାଇଁ ମଧ୍ୟ କିଛି ସଜେସନ୍ ବା ଆଡ଼ଭାଇସ୍ ଦେଇଛନ୍ତି ଏବଂ ସେଗୁଡ଼ିକ ପାଳନ କରିବା ପାରାଦୀପ ବନ୍ଦର କର୍ତ୍ତୃପକ୍ଷରେ କର୍ତ୍ତୃପକ୍ଷ ଦ୍ୱାରା ଆମେ ନିଶ୍ଚୟ ପାଳନ କରିବୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ। ଏହି ଅବସରରେ ସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଚାନ୍ଦବାଲି ବିଧାୟକ, ଘଣ୍ଟେଶ୍ୱର ମଣ୍ଡଳ ସଭାପତି, ବିଇଓ, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
କାହିଁକିନା ବିଗତ ସରକାର ବେଳେ 5T school high school ମାନଙ୍କରେ ହେଇଥିଲା, କିନ୍ତୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ 5Tରେ ଅନ୍ତର୍ଭୁକ୍ତ ହେଇନଥିଲା। ତେଣୁ ଏଥିପାଇଁ ଯେଉଁ ଯୋଜନା କରିଛନ୍ତି ସରକାର ଏବଂ ତାର ନାଁ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଦେଇଛନ୍ତି, ତ ମୁଁ ଭାବୁଛି ପ୍ରାଥମିକ ଶିକ୍ଷାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ଯାଜପୁର ପାଣିକୋଇଲି ସମବାୟ ସମିତି ପରିସରରେ ଧାନମଣ୍ଡି ଉଦ୍ଘାଟିତ। କୋରେଇ ବିଧାୟକ ଆକାଶ ଦାସ ନାୟକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ।
ପାଣିକୋଇଲି କୃଷି ସମବାୟ ଠାରେ ଏଠାରେ ଆମର ଜିଲ୍ଲାସ୍ତରୀୟ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି ଏବଂ ଆମର ଏ କୋରେଇ ଅଞ୍ଚଳ, ବିଶେଷ ଭାବରେ ଯାଜପୁର ଜିଲ୍ଲାରେ ଅନେକ ଧାନ ଚାଷ ହେଉଛି। ବିଶେଷ ଭାବରେ ଆମେ ଦେଖୁଛୁ ଯେ ଧାନର ଇନପୁଟ ସବସିଡି ବଢ଼ିଲା ପରେ ଅନେକ ଜଣ ଶିକ୍ଷିତ ଯୁବକ ମଧ୍ୟ ଧାନ ଚାଷ ପାଇଁ ଆଗ୍ରହ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଚାରିଟି ସମବାୟ ସମିତିରେ ଖୋଲିଲା ଧାନମଣ୍ଡି। ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଗଡ଼ବାନ୍ଧଗୋଡ଼ା, ଅଳତି, ରାମଚନ୍ଦ୍ରପୁର ଏବଂ ଶାଳଦେଇ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି।
ଯେ ଆମ ଅଞ୍ଚଳରେ ଚାରୋଟି ମଣ୍ଡି, ପ୍ରମୁଖ ମଣ୍ଡି ଗଡ଼ବାନ୍ଧଗୋଡ଼ା, ଅଳତି, ରାମଚନ୍ଦ୍ରପୁର ଏବଂ ସର୍ବଶେଷରେ ଶାଳଦେଇ ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି। 70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଚାଷୀକି ଯଦି ଆମେ ସବଳ ନ କରିବା, ଚାଷର ଉନ୍ନତି ହେବ ନାହିଁ କି ଦେଶର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ହେବ ନାହିଁ। ଏତେ ବୃହତ କାମ, ସବୁ ଚାଷୀକି ଟୋକନ ଦେବା, ଏଣେ ପ୍ୟାକ୍ସ ତାଙ୍କୁ ଟାର୍ଗେଟ ଦେବା, ମାସ ଦେବା, ଧାନ ସଂଗ୍ରହ କରିବା, ଧାନ ସବୁ ମିଲର ମାନେ ଠିକ ସମୟରେ ଉଠେଇବେ, ମଣ୍ଡିଠୁ ଉଠେଇବେ ଏବଂ କଷ୍ଟମ ମିଲ୍ ପାଇଁ ସେଇଟା ଧାନ ସେମାନେ ନେବେ, ଗ୍ରହଣ କରିବେ, ଏଇ ତ ବଡ଼ କଥା।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ ଉଦ୍ଯାପିତ। ଉଦ୍ଯାପନୀ ସମାରୋହରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ତେବେ ଶେଷ ସନ୍ଧ୍ୟାରେ ବଲିଉଡ୍ କଣ୍ଠଶିଳ୍ପୀ ଅମିତ ମିଶ୍ରାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଧର୍ମଶାଳା ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ କଳାକାର ଏବଂ ଆମ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ନେଇକି, ଓଡ଼ିଶା ବାହାରୁ ବିଭିନ୍ନ କଳାକାରକୁ ନେଇକି ଏ ମହୋତ୍ସବ ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ଆମର ଓଡ଼ିଆ ସଂସ୍କୃତି ଐତିହ୍ୟ ଆଗକୁ ବଢ଼ିବ।
ବଲାଙ୍ଗୀର ଖପରାଖୋଲ ବ୍ଲକ ହରିଶଙ୍କର ପୀଠରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ଏଥିରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଯନ୍ତ୍ରୀ, କ୍ଷମା କରିବେ, ଏଥିରେ ମୁଖ୍ୟ ଯନ୍ତ୍ରୀ କାଳନ୍ଦୀ ଚରଣ ସେଠୀ ଓ ଖପରାଖୋଲ ବିଡିଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କିପରି ଜଳର ସୁବିନିଯୋଗ ହୋଇପାରିବ ଏବଂ ଚାଷୀଙ୍କ ଆୟ ବଢ଼ିବ, ସେ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ଜଳସେଚନ ବିଭାଜନ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ପାଣି ପଞ୍ଚାୟତର ଗୁରୁତ୍ୱ ସମ୍ପର୍କରେ ମତ ଦିଆଯାଇଥିଲା। ଏଥିସହିତ ବିଭିନ୍ନ ପ୍ରତିଯୋଗିତାରେ 15 ଜଣ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଠି ଯାଜପୁର ଜିଲ୍ଲାର 6 ଗୋଟି ଡିଭିଜନ ସେମାନେ ସେମାନଙ୍କ ଡିଭିଜନ ଲେବୁଲରେ ପାଣି ପଞ୍ଚାୟତ ପକ୍ଷ ପାଳନ କରୁଛନ୍ତି। ଚାଷ ଜମିକୁ ସୁଚାରୁ ରୂପେ ଭଲ ଭାବେ ଚାଷୀ ଉପଯୋଗ କରୁଥିବା ପାଣିକୁ କେମିତି ସେମାନେ ଜଳସେଚନ କରିବେ, ଅଧିକ ଉତ୍ପାଦନ କରିବେ, ଜଳ ନଷ୍ଟ ହେବନି ଏବଂ ଉଭୟ ଋତୁରେ କେମିତି ସେମାନେ ଚାଷ କରିବାକୁ ସକ୍ଷମ ହେବେ।
ଜଗତସିଂହପୁର ଜିଲ୍ଲାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜଗତସିଂହପୁର ସାଂସଦ ପାଣି ପଞ୍ଚାୟତ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଏହି ରଥ 4 ଦିନ ଧରି ଭ୍ରମଣ କରିବ। ଲୋକଙ୍କୁ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ, ଜଳସେଚନ ପ୍ରଣାଳୀର ସୁପରିଚାଳନା ବିଷୟରେ ବୁଝାଇବ।
ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ଏବଂ ଆଜିଠୁ ଆରମ୍ଭ ହେଲା, 20 ଦିନ, 21 ପର୍ଯ୍ୟନ୍ତ ଏହି ପାଣି ପଞ୍ଚାୟତ ପକ୍ଷ ଚାଲିବ। ଲୋକମାନଙ୍କ ଭିତରେ ଗୋଟେ, ଯେଉଁ କୃଷକମାନେ ଅଛନ୍ତି ତାଙ୍କମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ ଏହି ପାଣି ପଞ୍ଚାୟତ ପକ୍ଷ ଆରମ୍ଭ ହୋଇଛି।
ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି, ସେଥିପାଇଁ ଏକ ମିଟିଂ ହେଇଛି ଏବଂ ସଚେତନ ରଥର ଉଦ୍ଘାଟନ ସରିଛି ଏବଂ ବର୍ତ୍ତମାନ ସାରା ଜିଲ୍ଲାରେ ଇଏ ରଥ ବୁଲିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମାଲେଶ୍ୱରୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ବିଧାୟକ ରଘୁନାଥ ଜଗଦଲା ଯୋଗ ଦେଇଥିଲେ। ମହୋତ୍ସବକୁ କିପରି ଧୁମଧାମରେ ପାଳନ କରାଯିବ, ସେ ନେଇ ଆଲୋଚନା ହୋଇଥିଲା।
ପାଖାପାଖି 18ରୁ 21 ଭିତରେ ଯେକୌଣସି ମାନେ 4 ଦିନ ଧରିକି ମହୋତ୍ସବ, ବିଗତ ଦିନରେ 3 ଦିନ ମହୋତ୍ସବ ହେଉଥିଲା, ଏଥର 4 ଦିନ ଧରିକି ମହୋତ୍ସବ କରାଯିବ ଏବଂ ସମସ୍ତ କଳାକାରଙ୍କୁ ସୁଯୋଗର ଯେମିତି ସୁବିଧା ମିଳିପାରବା, ବୀରମହାରାଜପୁର କେମିତି ଆଲୋକୀକରଣ ହୋଇପାରବା ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ବୀରମହାରାଜପୁରର ଯେତେ ଟାଉନସିପ୍ରେ ଯେତିକି ଲୋକ ବସବାସ କରୁଛନ୍ତି, ଦୋକାନ ବାଡ଼ି ଦେଇଛନ୍ତି, ସମସ୍ତେ ସେ 4 ଦିନକ ମହୋତ୍ସବ ଦିନରେ ସମସ୍ତେ ଆଲୋକୀକରଣ କରିବେ, ଯେମିତି ଦୀପାବଳି ପାଳନ କଲା ଲେଖାନ୍ ହେବା।
ଯାଜପୁର ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଜାତୀୟ ସଂହତି ଏବଂ ଏକତା ବଜାୟ ରଖି ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ବାର୍ତ୍ତା ଦେଇଥିଲେ।
77ତମ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ତା ବାବଦକୁ ଯଦିଓ ଗତାନୁଗତିକ ଭାବେ ସବୁ ବର୍ଷ ହୁଏ, ବଟ୍ ତା ପ୍ରସ୍ତୁତି ନିହାତି ଆମକୁ କରିବାର ଥିଲା। ମୁଁ ସେଇ ଆକାରରେ ସବୁ ଡିପାର୍ଟମେଣ୍ଟକୁ ଡାକିଥିଲି। ଅନ୍ୟାନ୍ୟ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ପାର୍ଟିସିପେଟ୍ ସବୁ ବର୍ଷ କରନ୍ତି, ସମସ୍ତେ ଥିଲେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଋତ୍ୱିକ ଘନଶ୍ୟାମ ସ୍ୱାଇଁ, ମଣ୍ଡଳ ସହ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକ ନିକୁଞ୍ଜ କିଶୋର ଦାସ, ଶିକ୍ଷାବିତ୍ ରାଜେନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ମହାନ୍ତି, ଅଶୋକ କୁମାର ଦାସ, ଗୁରୁ ସୁରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅରବିନ୍ଦାଙ୍କର 26ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମେ ରଘୁନାଥପୁର ସତ୍ସଙ୍ଗ କେନ୍ଦ୍ର ପକ୍ଷରୁ ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ଶୁଭାରମ୍ଭ ହୋଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସାରା ଜଗତସିଂହପୁର ଜିଲ୍ଲାରେ କରାଯିବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଉପଖଣ୍ଡସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯୋଗଦେଇ ଉତ୍ସବର ବିବରଣୀ ଉପସ୍ଥାପନ କରିଥିଲେ। 54 କୁଣ୍ଡୀୟ ଅତିରୁଦ୍ର ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା 10 ତାରିଖରୁ କଟକ ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତ ବରପଡ଼ା ଗାଁର ଆରାଧ୍ୟ ସୋମନାଥ ମନ୍ଦିର ପ୍ରାଙ୍ଗଣରେ 52 ଫୁଟର ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ଓ ମା ଭଗବତୀଙ୍କ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 54ଟି କୁଣ୍ଡରେ 3 ଲକ୍ଷ ମନ୍ତ୍ର ଆହୁତି ପ୍ରଦାନ, 33 ଲକ୍ଷ ମନ୍ତ୍ର ଜପ ଓ 1 ଲକ୍ଷ ବେଲପତ୍ର ଚୟନ ପାଇଁ ଧାର୍ଯ୍ୟ ହୋଇଛି।
ଏଠାରେ ଆମର 54 କୁଣ୍ଡ ନିର୍ମାଣ କରାଯାଇଛନ୍ତି। 54 କୁଣ୍ଡରେ 33 ଲକ୍ଷ ମନ୍ତ୍ର ଆହୁତି ପ୍ରଦାନ ଜପ କରାଯିବ, 3 ଲକ୍ଷ ମନ୍ତ୍ର ଆହୁତି ପ୍ରଦାନ କରାଯିବ ଏବଂ 1 ଲକ୍ଷ ବେଲପତ୍ର ମହାପ୍ରଭୁଙ୍କ ଉପରେ ଚୟନ କରାଯିବ।
ସନାତନ ଧର୍ମର ପ୍ରଚାର ହୋଇପାରିବ ଏବଂ ଜଗତ ସୁସ୍ଥରେ ରହିପାରିବ, ଯାହାର ଉଦ୍ଦେଶ୍ୟ ହେଉଛି ଏ ଜଗତକୁ ସୁସ୍ଥ ରଖିବା ପାଇଁ, ଜଗତକୁ ମର୍ଯ୍ୟାଦା ଦେବା ପାଇଁ ସମସ୍ତ ଉଦ୍ଦେଶ୍ୟ।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ କୋଟଗରା ଉଚ୍ଚ ବିଦ୍ୟାଳୟରେ ନୂତନ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣି ଓ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନ୍ୟମାନେ ସାମିଲ ହୋଇଥିଲେ। ପୁରୀ ଜିଲ୍ଲା କାକଟପୁର ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା।
ପିଏମ୍ଶ୍ରୀ ଉତ୍ସବ ବର୍ତ୍ତମାନ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସବୁ ପିଏମ୍ଶ୍ରୀ ହାଇସ୍କୁଲରେ ପାଳନ କରାଯାଉଛି। ପିଏମ୍ଶ୍ରୀ ଉତ୍ସବଟି ସାଧାରଣତଃ ହାଇସ୍କୁଲରେ ପାଳନ କରାଯାଏ। ଆଉ ଯେଉଁ ଗୋଦାବରୀଶ ମିଶ୍ର ଏବେ ଚାଲିଛି, ଏହା ଏମ୍ଇ ସ୍କୁଲ ମାନଙ୍କରେ ଯେଉଁଠି 1ରୁ 8 ଥିବ, ସେଇ ସ୍କୁଲ ମାନଙ୍କରେ କାର୍ଯ୍ୟକ୍ରମ କରାଯିବ। ଏବେ 7 ତାରିଖରେ ଆମ ପୁରୀ ଜିଲ୍ଲାରେ 3ଟି ଜାଗାରେ କରାହେବା ପାଇଁ ଯୋଜନା କରାହେଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।